କଂଗ୍ରେସରେ ସେଲ୍ଫି ବିବାଦ। ଦିଲ୍ଲୀରେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସାଙ୍ଗରେ କିଛି ମହିଳା କଂଗ୍ରେସ ନେତ୍ରୀଙ୍କର ସେଲ୍ଫି ଉଠାଇବା ଏବଂ ଏହାକୁ ନେଇ ସେମାନଙ୍କୁ ବରିଷ୍ଠ କଂଗ୍ରେସ ନେତା ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ସମାଲୋଚନା କରିବା ଘଟଣାରୁ ସୃଷ୍ଟି ହୋଇଛି ବିବାଦ। ମହିଳା ନେତ୍ରୀମାନେ ଆର୍ଯ୍ୟ ଜ୍ଞାନେନ୍ଦ୍ରଙ୍କୁ କଡ଼ା ଭାଷାରେ ସମାଲୋଚନା କରିଥିବା ବେଳେ ନିରଞ୍ଜନ ହଟାଅ ଦାବି ମଧ୍ୟ କରିଛନ୍ତି।
ଓଡ଼ିଶାରେ କିଭଳି ଭାବରେ ବର୍ତ୍ତମାନ ସଂଗଠନର ସ୍ତର?
କଂଗ୍ରେସର ବରିଷ୍ଠ ନେତା ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ରଙ୍କୁ ମହିଳା ନେତ୍ରୀଙ୍କ ଟାର୍ଗେଟ।
କଂଗ୍ରେସ ବିରୁଦ୍ଧରେ ବହୁତ ଉଚ୍ଚାରଣ କଲି। ଶେଷରେ
ରାଜ୍ୟ କଂଗ୍ରେସର ମହିଳା ନେତ୍ରୀମାନଙ୍କର ଏକ ଗୋଷ୍ଠୀ ଆଜି ବରିଷ୍ଠ ନେତା ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ରଙ୍କୁ ଟାର୍ଗେଟ କରିଛନ୍ତି। କେବଳ ସେତିକି ନୁହେଁ, ନିରଞ୍ଜନ ହଟାଅ ଅଭିଯାନକୁ ସେମାନେ ଆହୁରି ଶାନିତ କରିଛନ୍ତି। ଦିଲ୍ଲୀରେ କଂଗ୍ରେସର ଶୀର୍ଷ ନେତୃତ୍ୱକୁ ଭେଟିବାକୁ ଯାଇଥିବା ବେଳେ କେତେକ ମହିଳା ନେତ୍ରୀଙ୍କର ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସହ ସଂଯୋଗବଶତଃ ଦେଖା ହୋଇଯାଇଥିଲା। ଆଉ ସୌଜନ୍ୟତା ଦୃଷ୍ଟିରୁ ସେମାନେ ଅପରାଜିତା ଷଡ଼ଙ୍ଗୀଙ୍କ ସହ ସେଲ୍ଫି ନେଇଥିଲେ। ଏହାକୁ ବରିଷ୍ଠ ନେତା ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର କଡ଼ା ସମାଲୋଚନା କରିବା ପରେ କାଉଣ୍ଟର ଆଟାକ୍ କରିଛନ୍ତି ଏହି ମହିଳା ନେତ୍ରୀ। ଆର୍ଯ୍ୟ ଜ୍ଞାନେନ୍ଦ୍ର ଦଳର କୌଣସି ପଦପଦବୀରେ ନାହାନ୍ତି, ତାଙ୍କର ଏପରି କୌଣସି ମନ୍ତବ୍ୟ ଦେବାର ଅଧିକାର ନାହିଁ ବୋଲି ମହିଳା ନେତ୍ରୀମାନେ କହିଛନ୍ତି। ସେମାନେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଉପରେ ମଧ୍ୟ ବର୍ଷିଛନ୍ତି।
ବର୍ତ୍ତମାନ ଯେ ସଭାପତି ଅଛନ୍ତି, ସେ ପୂର୍ବ ସଭାପତି ଯିଏ ଥିଲେ ତାଙ୍କୁ କିପରି ହଟାଯିବ ସେ ଟିମ୍ ବାହାର କରି ବର୍ଷ ବର୍ଷ ଧରିକି ଆଜିକେ ସଫଳ ହେଇଥିଲେ ଏବଂ ସେ ତାଙ୍କୁ ହଟେଇଥିଲେ ଏବଂ ନିଜେ ସଭାପତି ହେଲେ। ଥରେ ନୁହେଁ, ଦୁଇଥର ହେଲା। 18ରୁ 9 ଆସିଲା ବିଧାୟକ। ଏବେ ଯଦି କାଲି ସକାଳୁ ଇଲେକ୍ସନ୍ ହେବ, 9ରୁ 0 ହେବ। ଆସନ୍ତା ପୌର ନିର୍ବାଚନ ପାଖେଇଲାଣି, କିପରି ଭାବରେ ସଂଗଠନ ହେବ? ଏବଂ ଯଦି ଗୋଟେ ବିଜେପି ସାଙ୍ଗରେ ଠିଆ ହେଇପଡ଼ିଲୁ, ଆମେ କ'ଣ ବିଜେପି ହେଇଗଲୁ?
ବିରୋଧୀ ମହିଳା ଗୋଷ୍ଠୀଙ୍କ ସହ ସ୍ୱର ମିଳାଇଛନ୍ତି ବରିଷ୍ଠ କଂଗ୍ରେସ ନେତା ଅଶୋକ ସାମଲ। ଅଶୋକ କହିଛନ୍ତି, ଆର୍ଯ୍ୟ ଜ୍ଞାନେନ୍ଦ୍ରଙ୍କୁ ଗଣମାଧ୍ୟମରେ ମନ୍ତବ୍ୟ ଦେବାକୁ ସ୍ୱୀକୃତି ଦେଲା କିଏ? ଦଳର ସାଂଗଠନିକ ସ୍ଥିତି ଓ ନେତୃତ୍ୱ ପରିବର୍ତ୍ତନ ନେଇ ଦାବି ଜଣାଇବା ବିଶୃଙ୍ଖଳା ନୁହେଁ। ନିରଞ୍ଜନ ପଟ୍ଟନାୟକଙ୍କୁ ଗତ ନିର୍ବାଚନ ସମୟରୁ ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କରିଛନ୍ତି ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ବରିଷ୍ଠ ନେତା ସୁର ରାଉତରାୟ କହିଛନ୍ତି, ଦଳରେ ନେତୃତ୍ୱ ପରିବର୍ତ୍ତନର ଆବଶ୍ୟକତା ନାହିଁ।
ପୁନର୍ବିନ୍ୟାସ ନହେଲେ ଏଇ ଯେଉଁ ଇଲେକ୍ସନ୍ ହେଉଛି, ଯେଉଁ ରେଜଲ୍ଟ, ତା ଦେହରେ କ'ଣ ବାର୍ତ୍ତା ଯାଉଛି ଯେ ନିରଞ୍ଜନ ବାବୁଙ୍କୁ ଓଡ଼ିଶା ଲୋକ ଚାହୁଁନାହାନ୍ତି। ଏତେ କଥା ଆଉ କ'ଣ? ତେଣୁ ଏ କଥାଟାକୁ ଆମେ କରିବା ପାଇଁ ଚାହୁଁଛୁ ଆଉ କ'ଣ।
ମୁଁ ଚାହୁଁଛି ଏଇନା କୌଣସି ପଦାକୁ ଯାଇ ଷ୍ଟେଟମେଣ୍ଟ ଦେବା ଉଚିତ ନୁହଁ, ମିଡ଼ିଆରେ କୌଣସି ଖବର ଦେବା ଉଚିତ ନୁହଁ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯଦି ନିରଞ୍ଜନ ପଟ୍ଟନାୟକକୁ ହଟେଇକି କାହାକୁ ପଠାଇବେ, ଆମର ଆପତ୍ତି ନାହିଁ। ଯଦି ନିରଞ୍ଜନ ପଟ୍ଟନାୟକକୁ କଣ୍ଟିନ୍ୟୁ କରାଇବେ, ଆମର ଆପତ୍ତି ନାହିଁ। ଯଦି ପ୍ରସାଦ ହରିଚନ୍ଦନ କି ଆମର ଚିରଞ୍ଜୀବ ବିଶ୍ୱାଳ କି ଭକ୍ତ ଦାସ କି ଇଏ ହେମନ୍ତ ବିଶ୍ୱାଳ କାହାକୁ ପଠାନ୍ତି, ବଙ୍କିମ ପଠାନ୍ତୁ କି ନହେଲେ ଆମ ତାରା ବାହିନୀପତିକୁ ପଠାନ୍ତୁ କି ନରସିଂହ ମିଶ୍ର ପଠାନ୍ତୁ, ଯାହାକୁ ପଠାଇବେ ଆମେ ତାଙ୍କୁ ଧରି କାମ କରିବୁ।
ସଙ୍କଟ ଦେଇ ଗତି କରୁଥିବା ରାଜ୍ୟ କଂଗ୍ରେସରେ ଏବେ ସେଲ୍ଫି ବିବାଦ ନିଆଁରେ ଘିଅ ଢାଳିବା ସଦୃଶ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହ ରୁଦ୍ରନାରାୟଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।